जय जगन्नाथ। सब गाड़ी पुरी जाता है। ओ ओ ओ, ପାଣି ପିଚକେଇଲା ଗାଇସ୍।
ଏଟା ଟିକେ ପୋଛି ଦିଅ କ୍ୟାମେରା।
କଣ ଉଦାସ ହେଇକି?
ଜୟ ଜଗନ୍ନାଥ। ଫାଇନାଲି ମୋର ଗୋଟେ ୱିଶ୍ ଆଜି ପୁରା ହେଉଛି and thank you so much କାଳିଆ ଠାକୁର, ମୋର କୁନି ଠାକୁର, ମୋର କୁନି ଠାଠୁ। ତ ଫାଇନାଲି ଆଜି ଆମେ ଯାଉଛୁ ପୁରୀ। ଚାଲନ୍ତୁ ଜଲ୍ଦି ଜଲ୍ଦି ମହାପ୍ରଭୁଙ୍କ ଦର୍ଶନ କରିବା ଆଣ୍ଡ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। Hello guys, welcome back to my YouTube channel and ଆପଣମାନେ ଆଜି ମୋ ସହିତ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତ ଏଇଠି ଫର୍ଷ୍ଟ ଟୋଲଗେଟ୍ ଆମେ କ୍ରସ୍ କରିଥିଲୁ ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇଟା ଗୋଟେ ମିରାକଲ୍ କୁହନ୍ତୁ, ଏଇଟା ଗୋଟେ ମ୍ୟାଜିକ୍ କୁହନ୍ତୁ, ଯାହା ବି କୁହନ୍ତୁ, ଆମେ ଅଧରପଣା ଦିନ ଯାଉଥିଲୁ ଆଣ୍ଡ ଅଧରପଣା ଦିନ ପୂର୍ବ ଦିନ ରାତିରେ ଏତେ ଜୋରେ ବର୍ଷା ହେଇଛି, ଆମେ ପୁରୀରେ ଏଣ୍ଟ୍ରି କଲା ବେଳକୁ ବି ବର୍ଷା ହେଉଥିଲା ଆଉ ଆମର ଜମା ବି ହୋପ୍ ନଥିଲା କି ଆମେ କେମିତି କ'ଣ ଦର୍ଶନ କରିବୁ। ଆମେ ଛତା ନେଇ ଯାଇଥିଲୁ ଆଣ୍ଡ ତା ସହିତ ଆମ ଭାଗ୍ୟ ଏତେ ଭଲ, ଯେମିତି ସତରେ ମହାପ୍ରଭୁ ଚାହିଁକି ବସିଛନ୍ତି ଆଉ ସେ ଚାହୁଁଛନ୍ତି ଆମେ ତାଙ୍କ ଦର୍ଶନ କରୁ। ତ ନୋ ଏଣ୍ଟ୍ରି ବାଲା ଯେଉଁ ଏଣ୍ଟ୍ରି ଥିଲା, ମାନେ ଯେଉଁଠି ବ୍ୟାରିଗେଟ୍ସ ଲାଗିଥିଲା, ସେଠି ପାସ୍ ଦେଖେଇକି ଆମେ ପାର୍କିଂ ପାଇଁ ଏଣ୍ଟ୍ରି କରିଥିଲୁ ଆଉ ତା ମଜା ବହୁତ ହି ଅଲଗା। ଦିନର କଥା ମୁଁ ଆପଣମାନଙ୍କୁ କେମିତି କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ। ଯେମିତି ସବୁ ଜିନିଷ ଗୋଟେ ପରେ ଗୋଟେ ବ୍ୟବସ୍ଥା ହେଇଯାଉଥାଏ। ଆମକୁ ମନ୍ଦିରର ପୁରା ପାଖ ପାର୍କିଂ ମିଳିଗଲା। ଆମେ ପହଞ୍ଚିଲା ବେଳକୁ ବର୍ଷା ବନ୍ଦ ହେଇଗଲା, ଗୋଟେ ଠୋପା ବର୍ଷା ଆମ ଉପରେ ପଡ଼ିନି। ଏତେ ସୁନ୍ଦର ଦର୍ଶନ ଆଉ ଆମକୁ ଯିଏ ଟୋଟୋ ବି ନେଇକି ଯାଉଥିଲେ, ବହୁତ ହି ବଢ଼ିଆ ଦର୍ଶନ। ଆଉ ଫାର୍ଷ୍ଟ ତ ମୁଁ ମନ୍ଦିର ଦେଖିକି ବହୁତ ଇମୋସନାଲ୍ ହେଇଯାଇଥିଲି, ଲିଟରାଲି ବହୁତ ଇମୋସନାଲ୍ ହେଇଯାଇଥିଲି। ମୋ ଜୀବନର 23 ବର୍ଷ ପରେ ମୋତେ ସେ ସୌଭାଗ୍ୟ ମିଳିଛି। ମୋର ଅହୋ ଭାଗ୍ୟ, ମହାପ୍ରଭୁଙ୍କୁ ମୁଁ ରଥ ଉପରେ ଦେଖିଲି, ଏତେ ପାଖରୁ ଦେଖିଲି। ମୁଁ ଭଏସ୍ ଓଭର୍ ଦେଲାବେଳେ ବି ମୁଁ ବିଶ୍ୱାସ କରିପାରୁନି କି ସେଦିନ ମୁଁ ଥିଲି ଯେ ପୁରା ଫ୍ୟାମିଲି ସହିତ ଆମେ ଦର୍ଶନ କଲୁ। ବହୁତ ସୁନ୍ଦର ଲାଗିଲା। ସମସ୍ତଙ୍କ ପାଇଁ ଗୋଟେ ଦୀପ ବସେଇଥିଲି, ସମସ୍ତଙ୍କର ଶୁଭ ମନାସିକି ସବୁବେଳେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ତାଙ୍କ ଶଙ୍ଖ ଚକ୍ର ଆଢ଼ୁଆଳରେ ଆମମାନଙ୍କୁ ରଖିଥାନ୍ତୁ, ଏମିତି ଟିକେ ଟିକେ ଭାଗ୍ୟ ଦଉଥାନ୍ତୁ, ଏମିତି ପ୍ରତିବର୍ଷ ରଥରେ ଡାକୁଥାନ୍ତୁ। ଆଉ ମହାପ୍ରଭୁଙ୍କ ପାଖରେ ତ ସତ କଥା କିଛି ଅଳି ଅର୍ଦ୍ଦଳି ରୁହେନି। ବାସ୍ ସେମିତି ଗୋଟେ ଛୋଟ ଛୁଆ ଯେମିତି ତା ମା ବାପାଙ୍କୁ ବଲ ବଲ ହେଇକି ଚାହିଁଥାଏ, ସେମିତି ଆମେ ଚାହିଁ ଚାହିଁ କେତେବେଳେ ସମୟ ତକ ପଳେଇଲା, କେତେବେଳେ ଆମେ ପୁଣି ପଳେଇ ବି ଆସିଲୁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ରଥରେ ଆସିକି ହିଁ ଏମିତି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ଭଲ ଲାଗିଲା ଆଣ୍ଡ ମୋ ଜୀବନର ଏଇଟା ଗୋଟେ ଲାଇଫ୍ ଟାଇମ୍ ମେମୋରି। ଆଉ ଫର୍ଷ୍ଟ ଦର୍ଶନ ଏତେ ଭଲ ହେବ ବୋଲି ମୁଁ ଭାବିନଥିଲି। ଦେନ୍ ତାପରେ ଆମେ ଆସିଲୁ ଆମର ବ୍ରେକଫାଷ୍ଟ ଖାଇବା ପାଇଁକା। ବ୍ରେକଫାଷ୍ଟରେ ଏଇଠି ଯେଉଁ ଜାଗାରେ ଆମେ ଖାଉଥିଲୁ, ମୁଁ ସର୍ଟ ଭିଡ଼ିଓରେ ବି ଅପଲୋଡ଼ କରିଛି, ଆପଣଙ୍କୁ ଡିଟେଲ୍ ସବୁ ଆପଣ ପାଇଯିବେ ଯାଇକି। କାଇଣ୍ଡଲି ସର୍ଟ ଭିଡ଼ିଓସ୍ ଦେଖନ୍ତୁ। ଆକ୍ଚୁଆଲି ୟାଙ୍କର ବସିବା ପାଇଁ ସିଟିଂ ଏରିଆ ବହୁତ ଭଲ ଥିଲା, ବଟ୍ ମ୍ୟାନେଜମେଣ୍ଟ ବହୁତ ହି ଖରାପ କରୁଥିଲେ। ତ ଯାହା ବି ହଉ, ୱାନ୍ ଟାଇମ୍ ଅର୍ଡ଼ର ଥିଲା। ଏଇ ସାଇଡ଼୍ରେ ବସିଥିବା ମଉସା ମାଉସୀ ଜଣଙ୍କଠୁ ଆମେ ଜାଣିଲୁ ଯେ ଦୋସା ଭଲ ନଥିଲା, ତ ଆମେ ଉପମା, ବରା, ଇଡ଼ଲି ଏସବୁ ଜିନିଷ ଅର୍ଡ଼ର କରିଥିଲୁ ଆଣ୍ଡ ପ୍ରାଇସ୍ ବି ଟିକେ ହାଇ ଥିଲା। ଚଳିବ, ସେସବୁ ଜିନିଷ ଆମେ ଦେଖୁନଥିଲୁ, ଯେହେତୁ ଭୋକ ଲାଗୁଥିଲା ଆଣ୍ଡ ଦର୍ଶନ ପାଇଁ ଆସିଛୁ। ଭଲରେ ଦର୍ଶନ ହେଲା, ଖୁସିରେ ଯାହା ଯେମିତି ମିଳିଲା ଆମେ ତାକୁ ଖାଇଲୁ ଆଣ୍ଡ ଖାଇକି ବାହାରି ଆସିଲୁ।
କ'ଣ ପାଇଁ କ'ଣ କହିଲେ ତମକୁ?
ଖାଇବାରେ ତ ଏତେ ଲେଟ୍ କଲା, ତାପରେ ଯୋଉ ହଇରାଣ।
କ୍ଷେତ୍ରରେ ବିତିଥିବା ମୋର କିଛିଟି କ୍ଷଣ ମୋର ଲାଇଫ୍ ଲଙ୍ଗ୍ ମେମୋରି ହେଇ ସବୁଦିନ ପାଇଁ ରହିଯିବ। ଆଣ୍ଡ ମହାପ୍ରଭୁଙ୍କୁ ବହୁତ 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 ଧନ୍ୟବାଦ, ଆମକୁ ସେତିକି ଯୋଗ୍ୟ ମନେ କଲେ, ଆମେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କଲୁ। ଆଉ ତାପରେ ପୁଣି ଆମେ ବାହାରି ଆସିଥିଲୁ ସି ବିଚ୍କୁ କିଛି ସମୟ ପାଇଁ ମାତ୍ର, କିଛିଟା ଫଟୋଜ୍ କ୍ଲିକ୍ କଲୁ। ଦେନ୍ ଆମେ ପଳେଇ ଆସିଥିଲୁ ଭୁବନେଶ୍ୱର ଅଭିମୁଖେ। ଯେହେତୁ ରଥଯାତ୍ରା ସମୟ ଥିଲା, ବହୁତ ଭିଡ଼ ହେଇଥିଲା, ତ ମୁଁ ପ୍ରିଫର୍ କଲି ଆମେ ଭୁବନେଶ୍ୱରରେ ହିଁ ଯାଇକି, ଆମେମାନେ ଡିସାଇଡ଼୍ କଲୁ ସେଇଠି ହିଁ ଆମେ ଲଞ୍ଚ କରିବୁ, ସୋ that ଆମେ ଗୋଟେ ସାଟିସ୍ଫାଏ ମିଲ୍ ଏନ୍ଜୟ କରିପାରିବୁ। ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ନମସ୍ତେ ଜିରେ, ଯେଉଁଠି ଅଲରେଡ଼ି ମୁଁ ଖାଇଥିଲି, ଫୁଡ଼୍ ରିଭ୍ୟୁ ବହୁତ ଭଲ। ତ ତାର ଏଇଠି ଭେଜ୍ ବିରିୟାନୀ ଆଣ୍ଡ ଆମେ ଖାଇଥିଲୁ ଚିଲି ମସରୁମ୍, ତା ସହିତ ଗୋଟେ କୋବି ମସଲା, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଦେନ୍ ଇଭିନିଂ ହେଇଯାଇଥିଲା।
ବ୍ୟାକ୍ କରି ଆସିଥିଲୁ ଆମେମାନେ ଘରକୁ। ସୌଭାଗ୍ୟର ସହିତ ମହାପ୍ରଭୁଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।